ଦେଖିବେ, ଦେଶରେ ଇଏ ଇତିହାସ ରଚିବ, କାରଣ ଯୁବଗୋଷ୍ଠୀ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଯଦି ଆସିବ ଏବଂ ସେ ପୁଣି ଗୋଟିଏ ବର୍ଷ, 5 ବର୍ଷ ପାଇଁ ନୁହେଁ, 10 ବର୍ଷ ପାଇଁ ଗୋଟେ ଭିଜନ ରଖାଯାଇ କରାଯାଇଛି। ଆଉ ତା ଛଡ଼ା 2036ରେ ଯେଉଁ ସରକାର, ମାନେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା, ତାର 100 ବର୍ଷ ପୂର୍ତ୍ତି ହେବାର 2 ବର୍ଷ ପୂର୍ବରୁ 2034ରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଯୁବଗୋଷ୍ଠୀଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିବ, ଯାହାକି 10 ବର୍ଷ ଭିତରେ ଖର୍ଚ୍ଚ ହେବ। ସମସ୍ତ ଏସ୍ଏଚ୍ଜିକୁ ଏସ୍ଏମ୍ଇ କରାଯିବ 5 ବର୍ଷ ଭିତରେ। ତା ସହିତ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ହୋଇଯିବ। ଆଉ ବିଭିନ୍ନ କ୍ଷେତ୍ରରେ ଦେଖିବେ, ସେ ମହିଳା ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ସେ ଯେଉଁ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଆଜି ବିଜୁଳି ଯେତେବେଳେ 100 ଟଙ୍କା, 100 ୟୁନିଟ୍ର ପୁରାପୁରି ମାଗଣା କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ବହୁତ ଲୋକ ଉପକୃତ ହେବେ ଓଡ଼ିଶା ସାରା। ଇଏ ସବୁ ଜିନିଷକୁ ଆପଣ ଯଦି ଦେଖିବେ, ଏଥିରେ ସମସ୍ତ ସମ୍ପ୍ରଦାୟର ଲୋକ, ସବୁ ବର୍ଗର ଲୋକ ସମସ୍ତେ ଆଜି ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳର ଏଇ ଐତିହାସିକ ମ୍ୟାନିଫେଷ୍ଟୋକୁ ଦେଖିକି।